ଏକାମ୍ର ପ୍ରକଳ୍ପର ସମୀକ୍ଷା କରିଛନ୍ତି ବିଧାୟକ ବାବୁ ସିଂ। ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱ ତଥା ପାର୍କିଂ ସ୍ଥଳର ନିର୍ମାଣ କାର୍ଯ୍ୟ କେତେ ଆଗେଇଛି, ସେ ସବୁର କରିଛନ୍ତି ସମୀକ୍ଷା। 15 ଏକର ସ୍ଥାନରେ ତିଆରି କରାଯାଉଥିବା ପାର୍କିଂ ସ୍ଥଳ ବୁଲି ଦେଖିବା ସହିତ କେଉଁ ସ୍ଥାନରେ ଭେଣ୍ଡିଂ ଜୋନ୍ ହେବ ସେ ନେଇ ଓଭିସିସି ଅଧିକାରୀଙ୍କ ସହିତ ଆଲୋଚନା କରିବା ସହିତ ଏ ସମସ୍ତ କାମର ତଦାରଖ କରିଛନ୍ତି ବିଧାୟକ। ପୂର୍ବତନ ସରକାର ବିକାଶ ନାଁରେ ଅନେକ ଧ୍ୱଂସ କରିଥିବା ବିଜେପି ବିଧାୟକ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 40% କାମ ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ବାକି କାମ ସରିବ ବୋଲି ବିଧାୟକ କହିଛନ୍ତି।
ଏପର୍ଯ୍ୟନ୍ତ ପ୍ରକଳ୍ପର ସମ୍ପୂର୍ଣ୍ଣ ଅଗ୍ରଗତି ହେଇନାହିଁ। ତେଣୁ ସବୁ ଏ ଏଣ୍ଟାୟାର ପ୍ରକଳ୍ପର ଲ୍ୟାଣ୍ଡ ଆକ୍ୱିଜିସନ୍, ଯେଉଁଟାକୁ ଲ୍ୟାଣ୍ଡ ନେବା କଥା, ସେ ପର୍ଯ୍ୟନ୍ତ ଲ୍ୟାଣ୍ଡ ଆକ୍ୱିଜିସନ୍ ମଧ୍ୟ ସରିନାହିଁ। ତେଣୁ କେଉଁଠି ନା କେଉଁଠି ବହୁତ କାମ ବାକି ରହିଛି। ଆମକୁ ଲାଗୁଛି ପାଖାପାଖି 30ରୁ 40% କାର୍ଯ୍ୟ ବୋଧେ ସରିଛି, ଆହୁରି 60% କାମ ବାକି ଅଛି। ତେଣୁ ଏ ଏକ ଚିନ୍ତାର ବିଷୟ ହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ନୂଆ ସରକାର ଆସିଛି। ତେଣୁ କିଭଳି ଭାବରେ ଏକାମ୍ର ପ୍ରକଳ୍ପକୁ, ବିଗତ ଦିନରେ ଏକାମ୍ର ପ୍ରକଳ୍ପ ପାଇଁ ବିଭିନ୍ନ କଥା ମଧ୍ୟ ଉଠୁଥିଲା, କେଉଁଠି କେଉଁଠି ଏଏସ୍ଆଇ ମଧ୍ୟ ତା ଦେହରେ ରୋକ ଲଗେଇଥିଲା, ଯେହେତୁ ଏମାନଙ୍କର ଅନିୟମିତତା କରିଥିଲେ ଏବଂ କେଉଁଠି କେଉଁଠି ନିୟମ ବିରୁଦ୍ଧ କାର୍ଯ୍ୟକ୍ରମ ମଧ୍ୟ ହେଇଥିଲା। ତେଣୁ ସେ କାମକୁ ଆଜି ତ୍ୱରାନ୍ୱିତ କରିବା ପାଇଁ ଆମେ ଆସିଛୁ ଏବଂ ତାକୁ ଯେଉଁମାନେ କନସର୍ଣ୍ଣ ଅଫିସର ଅଛନ୍ତି, ଏଠି ଯେଉଁ ଠିକାଦାର ଅଛନ୍ତି, ଯେଉଁ ଡିପାର୍ଟମେଣ୍ଟ ନେଇଛି, ସମସ୍ତଙ୍କ ସାଙ୍ଗେ ଆଲୋଚନା କରୁଛୁ। ଏବଂ ଏ ପ୍ରକଳ୍ପ ଆମ ସମସ୍ତଙ୍କର ଭାବାବେଗର କଥା। ପ୍ରଭୁ ଲିଙ୍ଗରାଜ ଆମର ଭାବାବେଗର କଥା, ଆମ ଆରାଧ୍ୟ ଦେବତା। ଏ ଖାଲି ଏ ପୁରୁଣା ଭୁବନେଶ୍ୱର ନୁହଁ, ସାରା ଓଡ଼ିଶା, ସାରା ଭାରତବର୍ଷ, ସାରା ପୃଥିବୀର ଅନ୍ୟତମ ଶ୍ରେଷ୍ଠ ଶୈବପୀଠ। ଏଠି ଶହ ଶହ ଶୈବ ମନ୍ଦିର ଅଛି। ତେଣୁ କେଉଁଠି ନା କେଉଁଠି ଏ ଏକାମ୍ର ମାଟିକି ଯେଉଁମାନେ ଆସୁଛନ୍ତି ବାହାରୁ, ତୀର୍ଥଯାତ୍ରୀ ହୁଅନ୍ତୁ, ପ୍ରଭୁଙ୍କ ଦର୍ଶନ କରିବା ପାଇଁ ମାଟିକି ପ୍ରଣାମ କରି ଯାଆନ୍ତି। ତେଣୁ ଏ ପ୍ରକଳ୍ପକୁ କିଭଳି ଭାବରେ ସରସ ସୁନ୍ଦର କରାଯିବ ଏବଂ ଆଗାମୀ ଦିନ, ଆଗାମୀ 100 ବର୍ଷ ପାଇଁ ଗୋଟେ ଏ ପ୍ରୋଜେକ୍ଟଟାକୁ ଆଖି ଦୃଶିଆ ପ୍ରୋଜେକ୍ଟ କରାଯିବ।